ଭାଗ୍ୟ କିଛି ନାହିଁ। ଏଇଠୁ ମାତ୍ର 50-55 କିଲୋମିଟର ଗଲେ ମୋ ଗାଁ ଭଞ୍ଜନଗର। ତ ଆଜି ମୋ ଗାଁ ପାଖକୁ ଆସିଛି ଆଉ କହିଲେ ସାଙ୍ଗରେ ବୋହୂ ପିଲାକୁ ବି ଆଣିକି ଆସିଛି। ଆଉ ଟିକେ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆମମାନଙ୍କର ଭାଗ୍ୟ ଯେ ଆଜି ଆମେ ସମସ୍ତଙ୍କ ପାଖକୁ ଆସିଛୁ, ଗୋଟେ ଇଣ୍ଟରାକ୍ସନ କରିବାର ବି ମୌକା ମିଳିଛି, ଆଉ କିଛି କିଛି ଏଣ୍ଟରଟେନମେଣ୍ଟ ବି ହବ। ଆଉ ଆଜି ଏଇ କିଛି ମୁହୂର୍ତ୍ତ ଯାହା ଆମେ ଏଇଠି ବିତେଇବା, ଏଇଟା ସବୁଦିନ ପାଇଁକି ଆମମାନଙ୍କ ପାଇଁକି ମେମୋରେବଲ ହେଇକି ରହିବ।
ଗରମ ବହୁତ ହଉଛି, କିନ୍ତୁ ସେଇ ଗରମ ଭିତରେ ଉତ୍ସାହ ବି ବହୁତ ଅଛି।
କଣ ଦିଆ ହଉଛି? ଦହି ପଣା, ଦହି ପଣା।
ଏ କାରବାରଟା ବହୁତ ଚାଲିବ।
ଆମର ନବୀନ ବାବୁ ଆସୁଛନ୍ତି। ଭଲ ଲାଗୁଛି ପଣାଟା ପିଇଲେ। ଚାଲନ୍ତୁ ଦେଖିବା, ଆମର ନବୀନ ବାବୁ ଆସୁଛନ୍ତି। ଦମକଳ ସେବା ବି ଆସିକି ଅଛି।
ଏହି ଷ୍ଟାଡିୟମ ହେବା ଯୋଗୁଁ ଆମକୁ ବହୁତ ଉତ୍ସାହ ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ମିନି ଷ୍ଟାଡିୟମର ଉଦ୍ଘାଟନ ହେଇଥିବାରୁ ବହୁତ ଖୁସି।
ଦେଖନ୍ତୁ, ଏଇ ଜାଗା ପୁରା ପରିତ୍ୟକ୍ତ ଅବସ୍ଥାରେ ଥିଲା। ବର୍ତ୍ତମାନ ଆପଣ ବି ଦେଖିପାରୁଛନ୍ତି ଯେ କେତେ ସୁନ୍ଦର ଏଠି ଗୋଟେ।
ବିଦେଶ ଯାଉଛି ଏବଂ ବିଦେଶରୁ ପାଠ ପଢି ଆସି ଓଡ଼ିଶାର ନାଁକୁ ଉଚ୍ଚ କରୁଛି। ଛାତିରେ ଆଜ୍ଞା ଗୋଟାଏ କଥା ବୁଲି ଯାଉଛି କି ନବୀନ ବାବୁଙ୍କ ଦ୍ୱାରା ଦିଆଯାଇଥିବା ସ୍କଲାରସିପ ଜରିଆରେ, ଶିକ୍ଷା ଜରିଆରେ, 5T ରୂପାନ୍ତରୀକରଣରେ ଘଟିଥିବା କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ପାଠ ପଢି ପିଲାମାନେ ବିଦେଶରେ ପାଠ ପଢୁଛନ୍ତି, ସେଠାରେ ଯାଇ ଭାରତର ନାଁକୁ ରଖୁଛନ୍ତି, ଓଡ଼ିଶାର ନାଁ ରଖୁଛନ୍ତି। ଏସବୁ ସମ୍ଭବ ହେଇପାରିଛି କେବଳ ଓ କେବଳ ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ମୁଁ ଅନୁରୋଧ କରିବି, ଜୋରଦାର ତାଳି ବାଜିବା ଦରକାର, ହୁଳହୁଳି ଲାଗିବା ଦରକାର ରୂପାନ୍ତରୀକରଣ ପାଇଁ, ଯାହାକୁ ଆମେ ବାଛିଛୁ, ବାଛିବୁ ଏବଂ ବାଛୁଥିବୁ। ଅନୁରୋଧ କରିବୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଅନରେବଲ ସିଏମ୍ ଓଡ଼ିଶା ମହୋଦୟ ନିଜର ଶବ୍ଦକୁ ରଖିବେ। ଆପଣଙ୍କ ପକ୍ଷରୁ ଟିକେ ହୁଳହୁଳି ଆଶା କରିବୁ, ଜୋରଦାର ତାଳି ଆଶା କରିବୁ।
ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ ଏବଂ ଶରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ହିଞ୍ଜିଳି ଶରଗଡ଼ରୁ 2024 ନିର୍ବାଚନ ପ୍ରଚାର ଆରମ୍ଭ କରି ମୁଁ ବହୁତ ଖୁସି। ହିଞ୍ଜିଳି ଶରଗଡ଼ରୁ ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା।
ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜିର ସଭାକୁ
ଯିବା
ଆପଣମାନେ ଯୋଗଦାନ କରିଥିବାରୁ ଆମେ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛୁ।
ରୁଟି ଖାଇବାକୁ ଗହଳି। ଖରା ଜବର, ଝାଳ ବୋହି ପଡ଼ିଲାଣି। ଓହୋ, କି ଖରା! ନବୀନ ବାବୁ ଏଇଠି ବସିଥିଲେ, ଦେଖନ୍ତୁ। ପୁରା ଥଣ୍ଡା ହାୱା ଆସୁଛି ଆଉ ବଢ଼ିଆ ଲାଗୁଛି। ଆଉ ଏସି ପବନ ଖାଇକି ନେତାମାନେ ଭାଷଣ ଦଉଛନ୍ତି। ଆଉ ଫାଇନାଲି ମନ୍ତ୍ରୀ ଦେଖା ଶେଷ ହେଲା, ଚାଲନ୍ତୁ ଯିବା।